ନମସ୍କାର ସୁଧୀବୃନ୍ଦ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, କାବ୍ୟରସ ମାଧ୍ୟମରେ ଆମେ ଓଡ଼ିଆ କାବ୍ୟ ପରମ୍ପରାର ସେଇ କାବ୍ୟଗୁଡ଼ିକର ଅନ୍ତରାଳରେ ଥିବା ପ୍ରବାହକୁ, ରସସିକ୍ତତାକୁ, ରସ ତଳେ ଲୁଚିଥିବା ଅଲୌକିକ ଆବେଗର ପ୍ରବାହକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁ। ଏହି ପର୍ଯ୍ୟାୟରେ ଆମର ଆଲୋଚନା ଚାଲିଛି ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଷଷ୍ଠ ସର୍ଗ ସମ୍ପର୍କରେ। ଚତୁର୍ଦ୍ଦଶ ଅକ୍ଷର ଛନ୍ଦରେ ରଚିତ ଏହି ସର୍ଗରେ କ'ଣ ବର୍ଣ୍ଣନା ହେଉଛି ନା ଆଉଥରେ ରାମାୟଣର ପୁନର୍କଥନ ହେଉଛି। କିଏ କହୁଛନ୍ତି? ଯିଏ ନିଜେ ରାମାୟଣର ଚରିତ୍ର ଦେବୀ ସୀତା, ସିଏ ଆଜି ରାମାୟଣ ବଖାଣୁଛନ୍ତି ନିଜ ମୁହଁରେ। କାହା ଆଗରେ? ସଖୀ ଆଗରେ। ରାମାୟଣ ବଖାଣୁନାହାନ୍ତି ଯେ ସତେ ଯେମିତି ନିଜ ଜୀବନରେ ଭୋଗିଥିବା ସେଇ ଦରଜ ଓ ଦୁର୍ଲଭ ମୁହୂର୍ତ୍ତମାନଙ୍କୁ ଅନ୍ୟ ସାମ୍ନାରେ କହିଦେଉଛନ୍ତି। ନିଜର ଦୁଃଖକୁ, ନିଜର କଷ୍ଟକୁ, ମନରେ ଥିବା ଶଙ୍କା, ସଂଶୟ, ଯନ୍ତ୍ରଣାକୁ ଦୂରେଇବାର, ଉପଶମ ଦେବାର, ମନରେ ମଲମ ଲଗେଇବାର ପ୍ରୟାସ କରୁଛନ୍ତି। ସୀତା କହୁଥିଲେ ସଖୀଙ୍କୁ କେମିତି ଶିବଧନୁ ଭଙ୍ଗ ପ୍ରସଙ୍ଗରେ ଅନ୍ୟ ବୀରପୁତ୍ରମାନଙ୍କ ସହିତ ରାମଚନ୍ଦ୍ରଙ୍କର ଉପସ୍ଥିତି ତାଙ୍କୁ ଆହ୍ଲାଦ ଦେଇଥିଲା, କେମିତି ରାମଚନ୍ଦ୍ର ଶିବଧନୁକୁ ଭଙ୍ଗ କରିଥିଲେ ଏବଂ ଦୁର୍ଧର ବୋଲି କହୁଛନ୍ତି, ଅର୍ଥାତ୍ ଯାହାକୁ ହାତରେ ଧରି ରଖିବା କଷ୍ଟକର ତାକୁ ସେ ଅନାୟାସରେ କେମିତି ଭାଙ୍ଗି ଦେଇଥିଲେ ବା ଗୁଣ ଚଢ଼େଇ ପାରିଥିଲେ, ସେ ପ୍ରସଙ୍ଗର ଅବତାରଣା ସରିଥିଲା। ମନରେ ସୀତାଙ୍କର ଯେତେ ସନ୍ତାପ ଥିଲା ସେ କାଳରେ ତାକୁ ରାମଚନ୍ଦ୍ର କେମିତି ଦୂରୀଭୂତ କରିଥିଲେ ସେ ପ୍ରସଙ୍ଗ ମଧ୍ୟ ସରିଥିଲା। ସେଇ ପ୍ରସଙ୍ଗକୁ ଗଙ୍ଗାଧର ପୁଣି ସୀତାଙ୍କ ମୁହଁରେ ଆଉ କେଉଁ ଆଡ଼କୁ ନେଉଛନ୍ତି ଶୁଣିବା।
ବୀରେନ୍ଦ୍ର ସହିତ ହେଲା ମୋର ପରିଣୟ, ଧନ୍ୟ ହେଲି ଲଭି ତାଙ୍କ ସ୍ୱର୍ଗୀୟ ପ୍ରଣୟ। ଅନୁଜ ତ୍ରିତୟ ଥିଲେ ବୀରମଣିଙ୍କର, ଅନୁଜ ତ୍ରିତୟ ଥିଲେ ବୀରମଣିଙ୍କର, ଧଇଲେ ମୋହର ତିନି ଭଗିନୀଙ୍କ କର। ପିତୃପୁରୁ ପତିପୁର ଗମନ ପଥରେ, ତେଜୋମୟ ଧନୁଟିଏ ପୁଣି କାନ୍ତ କରେ।
ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ କେମିତି ସୀତାଙ୍କ ହୃଦୟର ସନ୍ତାପକୁ ଖଣ୍ଡନ କରିଥିଲେ ସେଇ ବୀରପୁରୁଷ ଜଣକ, ଯାହାଙ୍କୁ ଏବେ ସୀତା ସମ୍ବୋଧନ କରୁଛନ୍ତି ବୀରେନ୍ଦ୍ର ବୋଲି। ବୀରମାନଙ୍କ ଭିତରେ ଯେ ଇନ୍ଦ୍ର, ଯେ ଶ୍ରେଷ୍ଠ, ସେ ବୀରେନ୍ଦ୍ର ନାଁ କହୁନାହାନ୍ତି, ରାମ କି ରାମଚନ୍ଦ୍ର ବୋଲି ଉଚ୍ଚାରଣ କରୁନାହାନ୍ତି ଏପର୍ଯ୍ୟନ୍ତ, ଏବଂ ଉଚ୍ଚାରଣ କରୁଛନ୍ତି କେବଳ ସେଇ ଯୁବକ ଜଣକ, ସେ ଶୌର୍ଯ୍ୟ ପୁରୁଷ ଜଣକ, ଯିଏ ଶୌର୍ଯ୍ୟ ଓ ସୌନ୍ଦର୍ଯ୍ୟର ସମନ୍ୱୟ, ଯିଏ ହାତରେ ପୁଷ୍ପଧନୁ ବି ଧରିପାରନ୍ତି ଓ ଶିବଧନୁ ପିନାକ ବି ଧରିପାରନ୍ତି। ତ ସେଇ ବୀରେନ୍ଦ୍ର, ସେଇ ଯୁବକ ଜଣକ ଯେତେବେଳେ ମୋ ହୃଦୟରେ ଥିବା ସମସ୍ତ ସନ୍ତାପକୁ ଖଣ୍ଡନ କଲେ, କେତେବେଳେ ନା ଶିବଧନୁ ଭଙ୍ଗ କରି, ସେତେବେଳେ ମୁଁ ତାଙ୍କୁ ବିବାହ କଲି ଏବଂ ସେଇ ବିବାହ ପରେ ମୁଁ ଅନୁଭବ କଲି ଜୀବନରେ ସଖୀ ସ୍ୱର୍ଗୀୟ ପ୍ରେମ କ'ଣ। ଏବଂ କ'ଣ ହେଲା ସେଦିନ ନା ମୋର ତିନି ଭଉଣୀ ଥିଲେ, ସେ ବୀରପୁରୁଷଙ୍କର ତିନି ଭାଇ ଥିଲେ। ସେ ତିନି ଭାଇଙ୍କ କର ଧରିଲେ ମୋର ତିନି ଭଉଣୀ। ସେ ତିନି ଭାଇ କିଏ ଆପଣମାନେ ଜାଣିଛନ୍ତି? ସେମାନେ ହେଉଛନ୍ତି ଭରତ, ଶତ୍ରୁଘ୍ନ ଓ ଲକ୍ଷ୍ମଣ। ଏପଟେ ସୀତାଙ୍କର ତିନି ଭଉଣୀ ପ୍ରସଙ୍ଗ ମଧ୍ୟ ଅବତାରଣା କରୁଛନ୍ତି ଗଙ୍ଗାଧର। ଆପଣମାନେ ଜାଣନ୍ତି ଜନକଙ୍କ ସାନ ଭାଇଙ୍କ ନାମ କୁଶଧ୍ୱଜ, ତାଙ୍କର ଦୁଇ ଜଣ କନ୍ୟା ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି। ତ କୁଶଧ୍ୱଜ ଓ ଚନ୍ଦ୍ରଭାଗାଙ୍କ ଔରସରୁ ଜାତ ମାଣ୍ଡବୀ ଓ ଶ୍ରୁତକୀର୍ତ୍ତିଙ୍କର ହାତ ଧରିଲେ କିଏ? ଯଥାକ୍ରମେ ଭରତ ଆଉ ଶତ୍ରୁଘ୍ନ। ଲକ୍ଷ୍ମଣ ସିଏ କ'ଣ କଲେ, କାହାକୁ ବିବାହ କଲେ ନା ଜନକ ଆଉ ସୁନୟନାଙ୍କର ଆଉ ଜଣେ କନ୍ୟା ଥିଲେ ଉର୍ମିଳା, ତାଙ୍କୁ ବିବାହ କଲେ ଲକ୍ଷ୍ମଣ। ତ ଏହିପରି ଭାବରେ ସେ ପରିଣୟ ପ୍ରକ୍ରିୟା ସମ୍ପାଦିତ ହେଲା ଏବଂ ଇଏ ଚାରି ଭଉଣୀ ସିଏ ଚାରି ଭାଇଙ୍କୁ ବିବାହ କରି ସେମାନେ ଫେରିଲେ। ସେଇ କଥା କହୁଛନ୍ତି ସୀତା ନା ପିତୃପୁରୁ ପତିପୁର ଗମନ ପଥରେ। ଏବେ ଯିବାର ବେଳ, ପିତୃପୁରରୁ ଅର୍ଥାତ୍ ବାପାଙ୍କ ଘରୁ କେଉଁଠିକି ଯିବେ ନା ପତିଙ୍କ ଘରକୁ ଯିବେ। ସେଇ ଯିବା ବାଟରେ ଗମନ ପଥରେ ଆଉ ଗୋଟିଏ ଧନୁ ଆମ ବାଟ ଓଗାଳିଲା। କ'ଣ କହୁଛନ୍ତି ନା ତେଜମୟ ଧନୁଟିଏ ପୁଣି କାନ୍ତ କରେ। ଆଉ ଗୋଟିଏ ତେଜମୟ ଧନୁ। ଆରେ ଗୋଟିଏ ଧନୁ ତ ଏବେ ଏବେ ଭଙ୍ଗା ହେଲା, ସେଇ ଧନୁ ତ ସୀତାଙ୍କ ମନରେ ଶଙ୍କା ତିଆରି ଥିଲା। ସେ ଧନୁ ତ ଶିବଙ୍କର ଧନୁ ପିନାକ, ଯାହାକୁ ଜନକ ଧରି ରଖି ପଣ କରିଥିଲେ ଯେ ଶିବଧନୁ ଭଙ୍ଗ କରିବ ସିଏ ମୋର କନ୍ୟାକୁ ବରଣ କରିବ। ଯେଉଁଥିପାଇଁ ସୀତାଙ୍କ ମନରେ ସଂଶୟ ହେଇଥିଲା, ମୁଁ ଯାହାକୁ ମନ ଦେଇସାରିଲିଣି ସେ ଯଦି ଶିବଧନୁ ନ ଭାଙ୍ଗେ। ପୁଣି ଆଉ ଗୋଟିଏ ଧନୁ ବାଟରେ ପଥ ଓଗାଳିଲା। କିଏ ପଥ ଓଗାଳିଲା, କେମିତି ପଥ ଓଗାଳିଲା, ଧନୁଟିଏ କ'ଣ ବାଟ ବନ୍ଦ କରିପାରେ? ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
କ୍ଷତ୍ରିୟ କୁଳର କେତୁ ଭାର୍ଗବ ପ୍ରବର, ଅର୍ପିବାର ଦେଖି ମୋର ମନେ ହେଲା ଡର। ପୁଣି ବାଲଭିବେ କାନ୍ତ ତେଜମୟୀ ନାରୀ, ପୁଣି ବାଲଭିବେ କାନ୍ତ ତେଜମୟୀ ନାରୀ, ହେ ବାବା ମୋହର ସେ ପ୍ରଣୟ ଭଗାରୀ, ଚଢ଼ାନ୍ତେ ମୋ କାନ୍ତ ସେହି ସରସନେ ସର, ଭାର୍ଗବୀ ବୀର ଶ୍ରୀ ତାଙ୍କୁ ବରିଲା ସତର।
ବାଟରେ ଆଉ ଗୋଟିଏ ଧନୁ ଭେଟ ହେଲା ବୋଲି ଗଙ୍ଗାଧର କହିଥିଲେ। କାହାର ଏ ଧନୁ? କିଏ ବାଟ ଓଗାଳିଲା ଶିବଧନୁକୁ ଭାଙ୍ଗି ଆସିଥିବା ବୀରପୁରୁଷଙ୍କର, ଶ୍ରୀରାମଚନ୍ଦ୍ରଙ୍କର? ଆପଣମାନେ ଜାଣନ୍ତି ଏ ଫେରିବା ବାଟରେ ରାମ ପରଶୁରାମଙ୍କର ଭେଟ ହେଇଥିଲା। ସେଇ ପ୍ରସଙ୍ଗର ଅବତାରଣା କରୁଛନ୍ତି ଗଙ୍ଗାଧର ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ, ସଂକେତାତ୍ମକ ଭାବରେ କହୁଛନ୍ତି ସେ କ୍ଷତ୍ରିୟ କୂଳର କେତୁ। କେତୁ କହିବା ଅର୍ଥ ଶତ୍ରୁ। ଯେମିତି କେତୁ ଗ୍ରାସ କରେ, ରାହୁ ଗ୍ରାସ କରେ, ସେମିତି ସେ କ୍ଷତ୍ରିୟ ନିପାତ କରିବେ ବୋଲି ଯାତ୍ରାରେ ବାହାରିଥିଲେ। ବାଟରେ ରାମଙ୍କ ସହିତ ଦେଖାହେଲା, ଖବର ପାଇଛନ୍ତି ତାଙ୍କର ଯିଏ ପ୍ରଭୁ ଶିବଙ୍କର ଧନୁ ଯିଏ ଭାଙ୍ଗିଛନ୍ତି ସେ ଆଜି ମୋର ନିଶ୍ଚୟ ବଧ, ମୋ ଦ୍ୱାରା ବଧ ହେବେ ନିଶ୍ଚୟ। ଏଇ ଆଶା ରଖି ରାମ ଓ ପରଶୁରାମଙ୍କର ଭେଟ ହେଲା। କିନ୍ତୁ ଆଉ ଟିକେ ନିରୀକ୍ଷେଇକି ଦେଖନ୍ତୁ ରାମାୟଣର ଏଇ ପ୍ରସଙ୍ଗଟିକୁ। ଆପଣମାନେ ଲକ୍ଷ୍ୟ କରିବେ ଦଶାବତାର ଭିତରେ ରାମ ଜଣେ, ପରଶୁରାମ ମଧ୍ୟ ଜଣେ। ତେଣୁ ପରଶୁରାମ ରାମଙ୍କୁ ହରାଇବା ବା ରାମ ପରଶୁରାମଙ୍କୁ ହରାଇବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଜୀବନର ସୌନ୍ଦର୍ଯ୍ୟବୋଧ ଆଡ଼କୁ ଯାତ୍ରା। ଆପଣ 10 ଅବତାରର ପରିକଳ୍ପନା ଦେଖିବେ, ପ୍ରଥମ ଅବତାରଟି ଜଳ ଭିତରେ, ଦ୍ୱିତୀୟ ଅବତାରଟି ଜଳ ଆଉ ସ୍ଥଳର ସମନ୍ୱୟରେ, ତୃତୀୟ ଅବତାରଟି ସ୍ଥଳରେ, ଚତୁର୍ଥ ଅବତାରଟି ମଣିଷ ଆଉ ପଶୁ ସମନ୍ୱିତ ହୋଇ ନୃସିଂହ ଆକାରରେ, ପଞ୍ଚମ ଅବତାରଟି ସମ୍ପୂର୍ଣ୍ଣ ମଣିଷ ବାମନ କିନ୍ତୁ ଖର୍ବତ୍ୱ ଅଛି, ଷଷ୍ଠ ଅବତାରଟି ସତେ ଯେମିତି ପରଶୁରାମ, ଯେଉଁଠି ସୌନ୍ଦର୍ଯ୍ୟ ଅଛି, ବୀରତ୍ୱ ଅଛି, କିନ୍ତୁ କ୍ରୋଧ ଅଛି। ତା ପରବର୍ତ୍ତୀ ଅବତାରଟି ଆହୁରି ବିକଶିତ, ଆହୁରି ପରିବର୍ଦ୍ଧିତ ରୂପ ଶ୍ରୀରାମଙ୍କର। ତେଣୁ ଗୋଟିଏ ଅବତାର ପାଖରେ ଆଉ ଗୋଟିଏ ଅବତାରର ଆତ୍ମସମର୍ପଣ ଯେମିତି, ଏଠି ପରାଜୟ ବିଜୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଧନୁ ବା ଅସ୍ତ୍ର ଉପରେ ସାମର୍ଥ୍ୟ ପ୍ରଦର୍ଶନ ଏବଂ ବ୍ୟକ୍ତିତ୍ୱର ବିକାଶର ପରାକାଷ୍ଠା ପ୍ରଦର୍ଶନ। ସେ ଦୃଷ୍ଟିରୁ ରାମ ଓ ପରଶୁରାମ ଭେଟକୁ ଆପଣମାନେ ଅନୁଭବ କରିବେ। ଏବଂ ସେଇ କଥା କହୁଛନ୍ତି ସୀତା, ଏ କଥା ଯେତେବେଳେ ମୁଁ ଦେଖିଲି ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଲା। ମୁଁ ତ ଆଉ ଦେବୀ ନୁହେଁ, ମୁଁ ସାଧାରଣ ମାନବ ଲୀଳା ଆଚରଣ କରୁଛି। ତେଣୁ ତାଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ହେଲା ଯେ ଇଏ ଯେଉଁ ବୀରପୁରୁଷ ଏତେ ଧନୁ ଭାଙ୍ଗି ଦେଉଛନ୍ତି, ଏତେ ସହଜରେ ଭାଙ୍ଗି ଦେଉଛନ୍ତି, ଇଏ ଯଦି ଆଉ ଗୋଟିଏ ବୈରୀ ଆଣିବେ, ଶତ୍ରୁ ଆଣିବେ, କାହାର ନା ମୋର, ନା ପୁନଶ୍ଚ ଯଦି ବିବାହ କରିବେ। ସେଇ କଥାଟିକୁ କହୁଛନ୍ତି ଯେ ପୁଣି ବା ଲଭିବେ କାନ୍ତ ତେଜମୟୀ ନାରୀ, ଯଦି ଆଉ ଜଣେ ନାରୀଙ୍କୁ ବିବାହ କରିବେ। ସେଇ ଦ୍ୱନ୍ଦ୍ୱଟି ମୋ ମନରେ ଆସିଲା ସଖୀ, ସତ କହୁଛି। କାରଣ ଯେଉଁ ବୀରପୁରୁଷଙ୍କର ଏତେ ଶକ୍ତି, ସେ ଯଦି ପୁନଶ୍ଚ ବିବାହ କରିବେ, ଏ ଦ୍ୱନ୍ଦ୍ୱ ମୋ ମନ ଭିତରେ ଚାଲିଥିଲା ବେଳେ କ'ଣ କଲେ ରାମଚନ୍ଦ୍ର, କ'ଣ କଲେ ସେଇ ବୀରପୁରୁଷ ନା ଭାର୍ଗବୀ ବୀରଶ୍ରୀ, ଯିଏ ଭାର୍ଗବୀ କହିଲେ ଆଜ୍ଞା ପାର୍ବତୀ, ଆଦି ଲକ୍ଷ୍ମୀ ଭାବରେ ଆମେ ତାଙ୍କୁ ସ୍ୱୀକାର କରୁ। ତାଙ୍କୁ ଯିଏ ବୀରଶ୍ରୀ ଭାବରେ ଯିଏ କରୁଛନ୍ତି, ଅର୍ଥାତ୍ ଏଠି ପରଶୁରାମଙ୍କୁ କୁହାଯାଉଛି। ପୂର୍ବରୁ ଭାର୍ଗବ କୂଳ କଥା କୁହାଯାଇଥିଲା, ଭୃଗୁ ଋଷିଙ୍କର କୂଳ। ତେଣୁ ସେଇ ପରଶୁରାମ ତାଙ୍କୁ ସହାୟତାର ହାତ ବଢ଼େଇ ଦେଲେ ଏବଂ ତାଙ୍କ ପାଖରେ ସମର୍ପଣ କଲେ। ବର୍ତ୍ତମାନ ସୀତା ପୁଣି ବର୍ଣ୍ଣନା କରୁଛନ୍ତି। ସେଠି ତ ପରଶୁରାମଙ୍କ ଠାରୁ ରାମଙ୍କର ବିଜୟ ପ୍ରସଙ୍ଗ ସରିଯାଇଛି। ସେଇ ପ୍ରସଙ୍ଗକୁ, ସେଇ ଫେରିବାର ବାଟକୁ ସୀତା କେମିତି କହୁଛନ୍ତି ଏବଂ ସଖୀକୁ କ'ଣ ବଖାଣୁଛନ୍ତି ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
ପଦ୍ମିନୀର ପ୍ରତି ଯଥା ଦୁଇ ମଣି ଦୀଧିତି, ସେ ବୀର ଶ୍ରୀ ବଢ଼ାଇଲା ମୋ ହୃଦୟ ପ୍ରୀତି। ଭାବିଥାଏ ମନ ଏକ ଫଳ ହୁଏ ଆନ, ଭାବିଥାଏ ମନ ଏକ ଫଳ ହୁଏ ଆନ, ବୁଝି ନୁହେଁ ସାକ୍ଷୀ ଭବେ ବିଧିର ବିଧାନ। ତେଜମୟୀ ବୀରବାନା ଉଡ଼ାଇ ଗଗନେ, ବିଜେ କଲେ ବୀରବର ପ୍ରଫୁଲ୍ଲିତ ମନେ।
ପ୍ରସଙ୍ଗ ସିନା ରାମାୟଣର, କିନ୍ତୁ ମୂଳ ଦୃଶ୍ୟଟିକୁ ମନେ ପକାନ୍ତୁ। ଷଷ୍ଠ ସର୍ଗ ଆରମ୍ଭ ହୋଇଥିଲା ଅନ୍ଧାର ଭିତରୁ, ଜହ୍ନ ଆଲୁଅ ଭିତରୁ। ଖଦ୍ୟୋତର ଦୀପି ଦୀପି ଆଲୁଅ ଭିତରେ ଦେଇ ମଧ୍ୟ ଜୀବନର ଅନୁସନ୍ଧାନ କରୁଥିଲେ ସୀତା। ତାଙ୍କର କଥାକୁ କହୁଥିଲେ କାହା ଆଗରେ? ସଖୀ ଆଗରେ। ଏବଂ ସେଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅବତାରଣା କରିଥିଲେ ସୀତା। ସେ କହିଲେ ଯେ ମୁଁ ମୋର ଆତ୍ମପରିଚୟ ଦେଉନି। ଆତ୍ମପରିଚୟ ଦେବା ସହିତ କ'ଣ ତୋ ପାଇଁ ସୁଯୋଗ ତିଆରୁଛି ନା ସଂସାରର ଗତି କେଡ଼େ ବିଚିତ୍ର ସେ ବିଷୟରେ ତୋତେ ବୁଝେଇବି। ଅର୍ଥାତ୍ ସତେ ଯେମିତି ସଖୀଟି ବୁଝୁ ଯେ ଦୁନିଆର ରୀତି କ'ଣ, ସଂସାରର ଗତି କ'ଣ। ସେଥିପାଇଁ ସେ ପ୍ରସଙ୍ଗ ଆରମ୍ଭ ହୋଇଥିଲା ବୋଲି ପ୍ରଥମରୁ ଗଙ୍ଗାଧର ସୂଚେଇ ଦେଇଛନ୍ତି। କଥା ପ୍ରସଙ୍ଗରେ ଆମେ କହୁ ସୁଖ କହିବୁ ନା ଦୁଃଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ଏବଂ ଅଙ୍ଗେ ନିଭେଇଥିବା କଥା କହିଲା ବେଳେ ସୁଖ ଭିତରେ ଦୁଃଖ, ଦୁଃଖ ଭିତରେ ସୁଖ ପଳେଇ ଆସେ। ଏଠି ମଧ୍ୟ ସେଇଆ ହେଇଛି। ପ୍ରସଙ୍ଗର ବର୍ଣ୍ଣନା କରୁଛନ୍ତି, ରାମାୟଣର ବୀରତ୍ୱପୂର୍ଣ୍ଣ ଯାତ୍ରାର ବର୍ଣ୍ଣନା କରୁଛନ୍ତି, ସୀତାଙ୍କ ବିବାହ ପରର ଯାତ୍ରା ବର୍ଣ୍ଣନା କରୁଛନ୍ତି। ସୀତା ରାମଙ୍କ ସହିତ ସେ ଯାତ୍ରା ପଥରେ କେତେ ସବୁ ବୀରୋଚିତ କାର୍ଯ୍ୟ ହେଇଥିଲା ତାର ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ନା ପଦ୍ମିନୀର ପ୍ରତି ଯଥା ଦ୍ୱିମଣି ଦିଧିତି। ଦ୍ୱିମଣି ଆଜ୍ଞା ସୂର୍ଯ୍ୟ। ଦ୍ୱିମଣି ଦିଧିତି କହିବା ଅର୍ଥ ସୂର୍ଯ୍ୟଙ୍କର କିରଣ। ତ କାହାକୁ ସୂର୍ଯ୍ୟ କିରଣଟି ମନକୁ କାହାର ପ୍ରସ୍ଫୁଟନ କରେ ନା ପଦ୍ମ ଫୁଲର। ଯେମିତି ସେମିତି ମୋ ମନରେ ସେ ବୀର ପୁରୁଷ ବାରମ୍ବାର ସୂର୍ଯ୍ୟଙ୍କ ଭଳି ଉଦୟ ହେଉଥିଲେ। ଏବଂ ମୁଁ କହିଛି ଆପଣମାନଙ୍କୁ, ବୀର ପୁରୁଷଙ୍କୁ ବା ରାମଚନ୍ଦ୍ରଙ୍କୁ ସୂର୍ଯ୍ୟଙ୍କ ସହିତ ବାରମ୍ବାର ତୁଳନା କରିବାର ମୂଳ ଉଦ୍ଦେଶ୍ୟଟି ରଘୁବଂଶର କୂଳ ଦେବତା ହେଉଛନ୍ତି ସୂର୍ଯ୍ୟ। ଆମେ ସୂର୍ଯ୍ୟବଂଶୀ ରାଜା ବୋଲି ତାଙ୍କୁ କହୁ। ତେଣୁ ସୂର୍ଯ୍ୟଙ୍କ ସହିତ ସେ ବାରମ୍ବାର ତୁଳିତ ହେଉଛନ୍ତି। କିନ୍ତୁ ସେଇ ସୁଖ କଥା କହିଲା ବେଳେ ଦୁଃଖ ପଦଟିଏ ବାହାରି ଆସୁଛି ପାଟିରୁ। କହୁଛନ୍ତି ଭାବିଥାଏ ମନ ଏକ, ଫଳ ହୁଏ ଆନ। ମନ ଯାହା ଭାବିଥାଏ ସେୟା କ'ଣ ହୁଏ? ବେଳେବେଳେ ନୂଆ ଫଳ ଫଳିଥାଏ। ଜୀବନ ଏଇଆ, ଯାହା ମଣିଷ ଆଶା କରେ ତାହା ହୁଏତ ସମ୍ଭବପର ହେଇନପାରେ। ମନର ଭାବନା ଥାଏ ପ୍ରକାରେ, ଫଳ ହୁଏ ଆନ ପ୍ରକାରେ। ତେଣୁ ଏମିତି ଗୋଟିଏ ଯାତ୍ରା ପଥର ଆମ ଯାତ୍ରା ଚାଲିଥିଲା, କିନ୍ତୁ ପୁଣି ଫେରି ଆସୁଛନ୍ତି ସୁଖକୁ, ଦୁଃଖ କଥା ଆଉ କହୁନାହାନ୍ତି। ଏଇ ଦୁଇ ଧାଡ଼ି କଥା କହିଦେଇକି ପୁଣି ଫେରି ଆସୁଛନ୍ତି। କହୁଛନ୍ତି ତେଜମୟୀ ବୀରବାନା ଗଗନେ ଉଡ଼ାଇ। ଅର୍ଥାତ୍ ସେ ଯେ ବୀର ପୁରୁଷ ଏକଥା ସମସ୍ତଙ୍କ ଆଗରେ ଗୌରବର ସହିତ ସ୍ୱୀକାର ପୂର୍ବକ ସେ ଯାତ୍ରା ପଥରେ ଆସିଲେ। ଆମମାନଙ୍କୁ ସମସ୍ତଙ୍କୁ ଧରି ସିଏ ତାଙ୍କ ନିଜ ରାଜ୍ୟରେ ପହଞ୍ଚିଲେ। ଏବଂ ସେଇଠି ଯାଇକି କେଉଁ ମନରେ ପହଞ୍ଚିଲେ ନା ପ୍ରଫୁଲ୍ଲିତ ମନରେ, ଖୁସି ମନରେ, ସନ୍ତୋଷ ମନରେ ପହଞ୍ଚିଲେ। ସେ ପହଞ୍ଚିଲେ ସନ୍ତୋଷ ସହିତ ଆସିଥିଲେ, ହର୍ଷ ଆଉ ଉଲ୍ଲାସ ସହିତ ଆସିଥିଲେ। ପହଞ୍ଚିଲା ପରେ ସେ ରାଜ୍ୟର ଅବସ୍ଥା କ'ଣ ହେଲା ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
ସମ୍ପଦର ବନ ମୋର ଶ୍ୱଶୁର ନୀଳୟ, ପ୍ରବେଶନ୍ତେ ତାହି ଶୁଭ ସମ୍ବାଦ ମଳୟ।
ଚତୁଷ୍ଟୟ ରତନ ଭୂଷଣ ଚୟେ ହୋଇ ଦୀପ୍ତିମୟ।
ଯେତେବେଳେ ଗଙ୍ଗାଧର ଆଶ୍ରମର ବର୍ଣ୍ଣନା କରୁଥିଲେ, ବାଲ୍ମୀକିଙ୍କ ଆଶ୍ରମ ସନ୍ନିକଟସ୍ଥ ବଣ ଜଙ୍ଗଲର ବର୍ଣ୍ଣନା କରୁଥିଲେ, ସେଠି କେତେ କେତେ ବୃକ୍ଷର ନାଁ କହିନାହାନ୍ତି। ନିର୍ଦ୍ଦିଷ୍ଟ ବୃକ୍ଷମାନଙ୍କୁ ନେଇ ବଣଟିଏ କେମିତି ଗଢ଼ି ଉଠେ ସେ କଥା ବାରମ୍ବାର କହିଛନ୍ତି। ଏବେ କିନ୍ତୁ କହୁଛନ୍ତି ସମ୍ପଦର ବଣ, ଅର୍ଥାତ୍ ସେଇ ବଣ ଯେଉଁଥିରେ ଗଭୀରତା ଅଛି, ସୌନ୍ଦର୍ଯ୍ୟ ଅଛି, ସେଇ ବନ କିନ୍ତୁ ତା ସମ୍ପଦର ଶିରିରେ ରୂପାନ୍ତରିତ ହେଇଛି। ଅର୍ଥାତ୍ ଶ୍ୱଶୁରଙ୍କ ନିଳୟକୁ, ଦଶରଥଙ୍କ ରାଜ୍ୟକୁ ସେ କହୁଛନ୍ତି ସବୁକିଛି ହଁ ହଁର ସାମ୍ରାଜ୍ୟ ସତେ ଯେମିତି। ଏବଂ ଯେତେବେଳେ ଆମେ ଆସି ପହଞ୍ଚିଲୁ ଶ୍ୱଶୁରଙ୍କ ରାଜ୍ୟରେ ବା ଏଇ ବୀରପୁରୁଷଙ୍କ ନିଜ ରାଜ୍ୟରେ, ସେତେବେଳେ କ'ଣ ହେଲା ନା ଏ ସମ୍ବାଦ, ଶୁଭ ସମ୍ବାଦଟି ମଳୟ ଭଳି ପ୍ରସାରିତ ହେଲା। ମଳୟ ସାଧାରଣତଃ ବାର୍ତ୍ତାବହ କାମ କରେ। ମଳୟର ସ୍ପର୍ଶ ପାଇ ଆମେ ପୁଲକ ଅନୁଭବ କରୁ। ଏବେ ଏ ସମ୍ବାଦଟି, ରାମଚନ୍ଦ୍ର ଏଇ ବୀରପୁରୁଷଙ୍କର ବିବାହ ସମ୍ପନ୍ନ ହେଇଛି, କେବଳ ତାଙ୍କର ନୁହେଁ, ଚାରି ଭାଇଙ୍କର ରାଜକୁମାରଙ୍କର ବିବାହ ସମ୍ପନ୍ନ ହେଇଛି। ଏଇ ଖବରଟି ଯେତେବେଳେ ରାଜ୍ୟରେ ରବ ବୋଲି ରୂପାନ୍ତରିତ ହେଇଗଲା, ରାଜ୍ୟର ଜନବାସୀଙ୍କ ପାଖରେ, ଲୋକମାନଙ୍କ ପାଖରେ ପହଞ୍ଚିଲା, ଚାରିଆଡ଼େ ସତେ ଯେମିତି ମଳୟ ପବନ ପ୍ରବାହିତ ହେଲା। ଆଉ ମଳୟ ପବନର ଆବଶ୍ୟକତା ପଡ଼ିଲା ନାହିଁ। ଏଇ ଖବର ଯଥେଷ୍ଟ ଥିଲା ଲୋକମାନଙ୍କ ମନରେ ପୁଲକ ଭରିଦେବା ପାଇଁ। ଏବଂ କହୁଛନ୍ତି ସୀତା ଯେ ସତେ ଯେମିତି ଶୋଭା ରୂପକ ବୃକ୍ଷରେ ଆନନ୍ଦ ଫୁଲ ହେଇ ଫୁଟିଲା। ସୌନ୍ଦର୍ଯ୍ୟକାରକ ବର୍ଣ୍ଣନା, ଯେଉଁଠି ଏ ବିବାହ ସେମାନଙ୍କ ଜୀବନକୁ କେମିତି ପୁଲକ ଓ ବିସ୍ମୟରେ ଭରି ଦେଇଥିଲା ତାର ବର୍ଣ୍ଣନା କରୁଛନ୍ତି ସୀତା। କହୁଛନ୍ତି ଯେ ଯେଉଁ ଚାରିଜଣ ଭାଇ ନବ ପରିଣୟ ହେଲେ, ସେମାନେ କେମିତି ରତ୍ନ ଦ୍ୱାରା ଭୂଷିତ ହୋଇ ତାଙ୍କ ଦୀପ୍ତ ଔଜ୍ଜ୍ୱଲ୍ୟରେ ଜନମାନସକୁ, ଲୋକମାନଙ୍କୁ ପ୍ରଭାବିତ କରୁଥିଲେ ବା ପୁଲକିତ କରୁଥିଲେ। ମୁଁ ଏଠି ଟିକିଏ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଏଇ ଗଙ୍ଗାଧର ମେହେର ହିଁ ଲେଖିଛନ୍ତି ଅଯୋଧ୍ୟା ଦୃଶ୍ୟ ବୋଲି କାବ୍ୟଟିଏ, ଛୋଟିଆ କାବ୍ୟଟିଏ। ଆପଣମାନେ ହୁଏତ ପଢ଼ିଥିବେ, ନହେଲେ ନ ପଢ଼ିଥିଲେ କେତେବେଳେ ସମୟ ପାଇଲେ ପଢ଼ିପାରନ୍ତି। ତିନୋଟି ମାତ୍ର ସର୍ଗ, ତିନୋଟି ଦୃଶ୍ୟ, କିନ୍ତୁ ତିନୋଟି ଦୃଶ୍ୟ ଭିତରେ ରାମଙ୍କ ସହିତ ଅଯୋଧ୍ୟାର ସମ୍ପର୍କକୁ ନେଇ ବର୍ଣ୍ଣନା। ଅଯୋଧ୍ୟାରେ ରାମ ଥିବାବେଳର ଦୃଶ୍ୟ ଆଉ ଅଯୋଧ୍ୟାରେ ରାମ ନଥିବା ବେଳର ଦୃଶ୍ୟ। ଇଏ ଯେତେବେଳେ ରାମ ଅଯୋଧ୍ୟାରେ ଅଛନ୍ତି, କେମିତି ଅଯୋଧ୍ୟାରେ ପୁଲକ, ବିସ୍ମୟ, ସୌନ୍ଦର୍ଯ୍ୟ ପ୍ରତିଫଳିତ ହେଉଛି ତାର ବର୍ଣ୍ଣନା। ସେ ବର୍ଣ୍ଣନା ଗଙ୍ଗାଧର ଆଗକୁ କେଉଁ ଆଡ଼କୁ ନେଉଛନ୍ତି ଶୁଣିବା।
ତହିରୁ ଅଧିକେ ସାଜି ବଧୂଙ୍କର ବେଶ, ମହୋଲ୍ଲାସେ ହେଲେ ସେହି ଭବନେ ପ୍ରବେଶ। ବୃଦ୍ଧା ଏକ ଥିଲା ସଖୀ ସେ ରାଜଭବନେ, ବୃଦ୍ଧା ଏକ ଥିଲା ସଖୀ ସେ ରାଜଭବନେ, ସେ କାଳେ ବୋଇଲା ହର୍ଷ ବର୍ଷଣ ବଚନେ। ବୃକ୍ଷରାଜି ବିଭ୍ରାଜିତ ଚୌଦିଗ ଗଗନ, ମଣ୍ଡିଲେ ବିରାଜି ଆଜି ରାଜେନ୍ଦ୍ର ସଦନ।
ସୀତାଙ୍କ ମୁହଁରେ ଅଯୋଧ୍ୟାର ପ୍ରଶଂସା ସଖୀ ଆଗରେ ଶୁଣାଉଛନ୍ତି ଗଙ୍ଗାଧର। କିନ୍ତୁ ଆପଣମାନେ ଲକ୍ଷ୍ୟ କଲେ ମଝିରେ ଗୋଟେ ଛୋଟିଆ ଧାଡ଼ି ଆସିଲା, ଯେଉଁଠି ସାଧାରଣ ନାରୀଟିଏର ଦୃଶ୍ୟ ବର୍ଣ୍ଣନା କେମିତି ମିଶିଗଲା ସୀତାଙ୍କ ଭଳି ସତୀଙ୍କ ସହିତ। ସାଧାରଣ ଜୀବନରେ ଆପଣମାନେ ଦେଖିଥିବେ, ଝିଅଟିଏ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଏ, ପୁଣି ଥରେ ଫେରିଆସେ ବାପ ଘରକୁ, ସେ କାହାର ପ୍ରଶଂସା ବେଶୀ କରେ? ଶାଶୁଘରର ପ୍ରଶଂସା ତ କରେ, କିନ୍ତୁ ବାପ ଘରେ ପାଉଥିବା ସ୍ନେହ ସରାଗର କଥା ମଧ୍ୟ କହେ। ସୀତା ସେମିତି ଗୋଟିଏ ପ୍ରସଙ୍ଗର ଅବତାରଣା କରିଦେଲେ ଏଇଠି ଛୋଟିଆ ଧାଡ଼ିଟିଏ ଭିତରେ। ପୂର୍ବରୁ କହିଥିଲେ ଗଙ୍ଗାଧର, ଏଇ ଯେଉଁ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏମାନେ ତ ଥିଲେ, ଚତୁଷ୍ଟୟ ଭ୍ରାତା ଥିଲେ, ଏମାନେ ସବୁ ରତ୍ନ ଖଚିତ ମୁକୁଟ ବା ଅନ୍ୟାନ୍ୟ ଅଳଙ୍କାର ପିନ୍ଧିଥିଲେ। କିନ୍ତୁ ଗୋଟିଏ ଧାଡ଼ି ସୀତା ଯୋଡ଼ିଲେ କ'ଣ ନା, ତହିଁରୁ ଅଧିକ ସାଜେ ବଧୂଙ୍କର ବେଶ।
ବଧୂମାନେ କିଏ କି? ସିଏ ନିଜେ ଏବଂ ତାଙ୍କର ତିନି ଭଉଣୀ। ତେଣୁ ତାଙ୍କ ବେଶ ମଧ୍ୟ ଊଣା ହେଇଥିଲା, ଏ କଥା ମାନିବା ପାଇଁ ସୀତା ରାଜି ନୁହନ୍ତି। ସେ ଏକଥା ମଧ୍ୟ ଯୋଡ଼ିଦେଲେ ଯେ ଚାରି ଭାଇ ସୁନ୍ଦର ଦିଶୁଥିଲେ, ଚାରି ଭାଇ ଅନେକ ରତ୍ନ ପିନ୍ଧିଥିଲେ, କିନ୍ତୁ ସେମାନଙ୍କଠାରୁ ଅଧିକ ସାଜିଥିଲା ଏଇ ଚାରି ବଧୂଙ୍କର ବେଶ, ଅର୍ଥାତ୍ ତାଙ୍କର ଓ ତାଙ୍କ ତିନି ଭଉଣୀଙ୍କର। ତାପରେ ସେ କହୁଛନ୍ତି ଯେ ମହୋଲ୍ଲାସେ, ଉଲ୍ଲାସର ସହିତ ଯେତେବେଳେ ଆମେ ସେଇ ଘର ଭିତରକୁ, ଶ୍ୱଶୁରଙ୍କ ଘର ଭିତରକୁ ବା ଏଇ ବୀର ପୁରୁଷଙ୍କର ଘର ଭିତରକୁ ପ୍ରବେଶ କଲୁ, ସତେ ଯେମିତି ସ୍ୱର୍ଗରେ ପହଞ୍ଚିବାର ଅନୁଭବଟିଏ ତିଆରି ହେଲା ହୃଦୟ ଭିତରେ। ଏବଂ ସେତିକି ବେଳେ ସେ ପୁଣି ସଂକେତାତ୍ମକ ଭାବରେ ଜଣେ ବୃଦ୍ଧାଙ୍କର ଇଙ୍ଗିତ ଦେଉଛନ୍ତି। ହୁଏତ ଏ ବୃଦ୍ଧା ସେ ହେଇପାରନ୍ତି, ଆପଣମାନେ ଜାଣିଥିବେ, ଯାହାଙ୍କ କଥାରେ ଆଗକୁ ରାମଙ୍କର ବନବାସର ଯାତ୍ରା ସଂଗଠିତ ହେବ। ସୀତା ନାମ ମଧ୍ୟ ଏଠି ଉଚ୍ଚାରଣ କରିନାହାନ୍ତି। ଆପଣମାନେ ଜାଣିଛନ୍ତି ମୁଁ ମନ୍ଥରାଙ୍କ ପ୍ରସଙ୍ଗ ହିଁ କହୁଛି, କିନ୍ତୁ ଏଠି କୌଣସି ନାମ ଉଚ୍ଚାରଣ କରିନାହାନ୍ତି, ବରଂ ସେ ବୃଦ୍ଧା ହର୍ଷବର୍ଷଣ ଖୁସିର କଥା କହୁଥିଲେ ବୋଲି କହୁଛନ୍ତି। ଏବଂ ବୃକ୍ଷ ରାଜି ଅର୍ଥାତ୍ ନକ୍ଷତ୍ର ଶୋଭିତ, ବିଭ୍ରାଜିତ କହିବା ଅର୍ଥ ଶୋଭିତ, ନକ୍ଷତ୍ର ମାନେ ଶୋଭା ପାଉଥିବା ଗୋଟିଏ ପୃଥିବୀରେ ସତେ ଯେମିତି ଆମର ପହଞ୍ଚିବା ସାର୍ଥକ ହେଲା ବୋଲି କହୁଛନ୍ତି। ଦିନ ଆଲୁଅରେ ନକ୍ଷତ୍ର ଆସିବେ କେଉଁଠୁ, ତାରା ଆସିବେ କେଉଁଠୁ? ତାରା ଶୋଭିତ ବା ନକ୍ଷତ୍ର ଶୋଭିତ ସାମ୍ରାଜ୍ୟ କଥା କହିବା ଅର୍ଥ ଗୋଟିଏ ସବୁକିଛି ପ୍ରାପ୍ତିର ସାମ୍ରାଜ୍ୟ ଏବଂ ପୁଲକର ସାମ୍ରାଜ୍ୟ, ସମ୍ପଦର ସାମ୍ରାଜ୍ୟ ପ୍ରସଙ୍ଗ ହିଁ ଅବତାରଣା କରୁଛନ୍ତି। ସେମିତି ଗୋଟିଏ ଭୂଇଁରେ ପହଞ୍ଚି ଯାଇଛନ୍ତି ସୀତା ରାମଙ୍କ ସହିତ ବିବାହ ପରେ, ଯେଉଁଠି ସବୁ କିଛି ଅଛି। ଏବଂ ଏଇ ସବୁ କିଛି ପ୍ରାପ୍ତି ଭିତରେ ଆଗକୁ କ'ଣ ଦୁଃଖ ଆସିଛି ରାମଙ୍କ ଜୀବନରେ, ସୀତାଙ୍କ ଜୀବନରେ, ତାହା ଆପଣମାନେ ମଧ୍ୟ ଜାଣନ୍ତି। ଗଙ୍ଗାଧର ମଧ୍ୟ ଲେଖିଛନ୍ତି କିଛି କିଛି ସେ ପ୍ରସଙ୍ଗ, କିନ୍ତୁ ଆଜି ସମୟ ଆମକୁ ଏଇଠି ଅଟକିବା ପାଇଁ କହୁଛି ଆଜିର ସମୟ ହେଇଯାଇଛି ବୋଲି। ଏ ପ୍ରସଙ୍ଗ ଗଙ୍ଗାଧରଙ୍କ ଭାଷାରେ ଆଗକୁ କେଉଁ ରୂପ ନେଉଛି ଶୁଣିବା କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।